ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଛୋଟିଆ ଗଛ ବିଷୟରେ କହିବାକୁ ଯାଉଛି, ଯଦିଚ ଆପଣଙ୍କୁ ଭାଗ୍ୟବଶତଃ ମିଳିଯାଏ, ତାହେଲେ ଜାଣିନେବେ ଯେ ଆପଣଙ୍କର ଭାଗ୍ୟ ଆପଣଙ୍କ ହାତରେ। ଆପଣ ଯାହା କିଛି କରିବା ପାଇଁ ଚାହିଁବେ, ତାହା କିଛି କରିପାରିବେ। ଗୋଟିଏ ଭଗବାନ ଯାହା କରିପାରନ୍ତି, ମନୁଷ୍ୟ ମଧ୍ୟ ତାହାର କିଛି ଅଂଶ କରିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ହୁଏତ ଏହି ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କିନ୍ତୁ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ସବୁଠାରୁ ଦୁର୍ଲଭ ଜ୍ଞାନ ଅର୍ଜନ କରିପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଗଛ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦିଚ ପାରିବେ, ଆପଣ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ମଧ୍ୟ ଆପଣମାନେ ଏହାକୁ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରୁ ବର୍ଣ୍ଣିତ। ଏହି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମାତା ପାର୍ବତୀଙ୍କୁ ଯାହା ମଧ୍ୟ ଶିବ କହିଛନ୍ତି, ସେ ବିଷୟରେ ହିଁ ଏହି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ହେଇଛି। ତେଣୁ ଶିବ ହେଉଛନ୍ତି ଗୋଟିଏ ଭଗବାନ। ସେ ଯାହା ମଧ୍ୟ କହିଥିବେ, ତାହା ନିଶ୍ଚିତ ଭାବରେ ସତ୍ୟ ହୋଇଥିବ। ତେଣୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି, ତାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ। ଯଦି ଆପଣମାନେ ଏହି ପ୍ରୟୋଗ କରିବା ପାଇଁ ଚାହୁଁଥିଲେ, ନିଶ୍ଚୟ କରନ୍ତୁ, କିନ୍ତୁ ଶ୍ରଦ୍ଧା ବିଶ୍ୱାସ ରଖିକି କରନ୍ତୁ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, କାକଚଣ୍ଡୀଶ୍ୱର କଳ୍ପତନ୍ତ୍ର ହିନ୍ଦୀରେ ବର୍ଣ୍ଣିତ ଅଛି। ତେଣୁ ମୁଁ ଆପଣଙ୍କୁ ସର୍ବପ୍ରଥମେ ହିନ୍ଦୀରେ ପଢ଼ିକି ଶୁଣେଇବି, ତାପରେ ଓଡ଼ିଆରେ ଅନୁବାଦ କରିକି ଆପଣ ସମସ୍ତଙ୍କୁ ବୁଝେଇଦେବି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ମଣ୍ଡୁକ ବ୍ରାହ୍ମୀ କଳ୍ପ କୁହାଯାଏ, ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ। ଆପଣମାନେ ଭଲ ଭାବେ ଦେଖନ୍ତୁ, ଏହି ମଣ୍ଡୁକା ବ୍ରାହ୍ମୀ କଳ୍ପକୁ ଆପଣମାନେ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣମାନେ ଚିହ୍ନି ନଥିବେ, ସେଥିପାଇଁ ଜାଣିନଥିବେ। ଏହାକୁ ବ୍ରାହ୍ମୀ ମଧ୍ୟ କହିଥାନ୍ତି, କିନ୍ତୁ ଏହି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଏହାକୁ ମଣ୍ଡୁକ ବ୍ରାହ୍ମୀ କଳ୍ପ କୁହାଯାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ପ୍ରୟୋଗ ବିଧି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଏଠି ହିନ୍ଦୀରେ ଲେଖା ଅଛି, କିନ୍ତୁ ମୁଁ ଆପଣଙ୍କୁ ଓଡ଼ିଆରେ କହିବି। ଏହି ବ୍ରାହ୍ମୀକୁ ମୂଳ ସହିତ ଯଦିଚ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ଦିନ ଆଣିବେ, ତାପରେ ସେଇଟାକୁ ଆପଣମାନେ ଶୁଖାଇବେ ଏବଂ ଚୂର୍ଣ୍ଣ କରିଦେବେ। 1 ଗ୍ରାମ ମାତ୍ରା ନେବେ ଏବଂ ତା ସହିତ ଗାଈ କ୍ଷୀରରେ 7 ରାତି ପର୍ଯ୍ୟନ୍ତ ପାନ କରିଲେ ଉଦର ରୋଗ ଭଲ ହୋଇଥାଏ। 2 ସପ୍ତାହ ପର୍ଯ୍ୟନ୍ତ ଯଦିଚ କୌଣସି ବ୍ୟକ୍ତି କ୍ଷୀର ସହିତ ଏହାକୁ ପାନ କରନ୍ତି, ତାହେଲେ ତାଙ୍କ ଦେହ ହୃଷ୍ଟପୁଷ୍ଟ ହୋଇଥାଏ। ଯଦିଚ 1 ମାସ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏହାକୁ ପାନ କରନ୍ତି, ତାଙ୍କ ଦେହରେ କୌଣସି ରୋଗ ମଧ୍ୟ ଜନ୍ମି ନଥାଏ କିମ୍ବା ଯାହା କିଛି ରୋଗ ଥାଏ, ସେସବୁ ଦୂର ହୋଇଯାଏ। ଯଦିଚ 2 ମାସ ପର୍ଯ୍ୟନ୍ତ ଏହାକୁ କ୍ଷୀର ସହିତ ପାନ କରନ୍ତି, ତାହେଲେ ଭୂମି ଭିତରେ ଯାହା କିଛି ଥିବ, ସ୍ୱର୍ଣ୍ଣ ଥାଉ କିମ୍ବା ଯେକୌଣସି ଜିନିଷ ଥାଉ, ସେଇଟା ଆଖିକୁ ଦେଖାଯିବ। ଯଦିଚ କୌଣସି ବ୍ୟକ୍ତି ଏହାକୁ 3 ମାସ ପର୍ଯ୍ୟନ୍ତ ପାନ କରନ୍ତି, ତାହେଲେ ସେହି ବ୍ୟକ୍ତିଟି ଅଦୃଶ୍ୟ ହେବାରେ ମଧ୍ୟ ସକ୍ଷମ ହୋଇଥାନ୍ତି। ଯଦିଚ କୌଣସି ବ୍ୟକ୍ତି 4 ମାସ ପର୍ଯ୍ୟନ୍ତ ଏହାକୁ ନିୟମିତ ଭାବରେ ପ୍ରୟୋଗ କରନ୍ତି, ତାହେଲେ ତାଙ୍କ ଆଖିର ଶକ୍ତି ଏତେ ମାତ୍ରାରେ ବୃଦ୍ଧି ହେବ ଯେ ଆକାଶରେ ଭ୍ରମଣ କରୁଥିବା ଦେବତାମାନଙ୍କର ବିମାନକୁ ମଧ୍ୟ ଦେଖିପାରିବେ। ଯଦିଚ କୌଣସି ବ୍ୟକ୍ତି 6 ମାସ ପର୍ଯ୍ୟନ୍ତ ଏହାକୁ ନିୟମିତ ପାନ କରନ୍ତି, ତାହେଲେ ତାଙ୍କ ଶରୀର ଆକାଶରେ ଉଡ଼ିବାରେ ମଧ୍ୟ ସକ୍ଷମ ହୋଇଯାଏ। ସିଏ ଦେବତାଙ୍କ ପରି ଆକାଶରେ ମଧ୍ୟ ଅତି ସହଜରେ ବିନା ବାଧା ବିଘ୍ନରେ ଭ୍ରମଣ କରିବାର ଶକ୍ତି ଆସିଯାଏ। ଯଦି କୌଣସି ବ୍ୟକ୍ତି ଏହାକୁ ନିୟମିତ ଭାବରେ ପାନ କରନ୍ତି 1 ବର୍ଷ ପର୍ଯ୍ୟନ୍ତ, ତାହେଲେ ତାଙ୍କ ଶରୀରକୁ ଭଗବାନ ଶିବଙ୍କର ଅଧା ଶକ୍ତି ପ୍ରବେଶ କରିଯାଏ। ସେ ବ୍ୟକ୍ତିଟି ତ୍ରିକାଳର କଥା ସବୁକିଛି ଜାଣିପାରେ। ଏହାର ପ୍ରୟୋଗରେ ଯକ୍ଷ ଏବଂ ରାକ୍ଷସ ଏହିସବୁ ପ୍ରବୃତ୍ତି ଦୂରେଇ ଯାଆନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା କିଛି ମଧ୍ୟ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି, ସେସବୁ କହିଲି। ଏବେ ବିଶ୍ୱାସ କରିବା ଓ ନ କରିବା, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କାହିଁକି ନା ଏହି ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯିଏ ଭଗବାନଙ୍କୁ ମାନନ୍ତି ଆଉ ସତ୍ୟକୁ ମାନନ୍ତି, ଆଉ ଏମିତି କିଛି ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କ ଆଖିରେ ସତ୍ୟ ଥିଲେ ମଧ୍ୟ ସେମାନେ ଅନ୍ଧ ପରି ବ୍ୟବହାର କରନ୍ତି। ଗୋଟିଏ କଥାରେ ଅଛି, ଯଦିଚ ଆମେ ପଥରକୁ ମଧ୍ୟ ଭଗବାନ ବୋଲିକି ମାନିଥାଉଁ, ତାହେଲେ ସେଇଟା ଆମ ପାଇଁ ଭଗବାନ ହିଁ ହୋଇଥାଏ। ଆଉ ଯଦିଚ ଆମ ମନରେ ପଥରକୁ ଆମେ ପଥର ହିଁ କହିବା, ତାହେଲେ ସେଇଟା ପଥର ହିଁ ହେବ। ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର, ଆପଣ ବିଶ୍ୱାସ କରନ୍ତୁ।